କ୍ଷମା ମାଗିଲେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ବହୁ ଦିନର ଲୁଚକାଳି ପରେ ଶେଷରେ ସାମ୍ନାକୁ ଆସିଲା ସତ। ଆଉ ନିଜ ଦୋଷ ନିଜେ ମାନିଲେ ବିଜେଡି ବିଧାୟକ। କରୋନା ସଂକ୍ରମିତ ଥାଇ ପ୍ରଦୀପ ମହାରଥୀଙ୍କ ଶବଦାହ ବେଳେ ସ୍ୱର୍ଗଦାରରେ ପହଞ୍ଚିବା ମୋର ଭୁଲ ବୋଲି କହି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ କ୍ଷମା ମାଗିଛନ୍ତି ଏହି ବିଜେଡି ବିଧାୟକ। କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅପରାଧରେ ପୁରୀ ପୋଲିସ ମାମଲା ରୁଜୁ କରିବା ପରେ ଯାଇ ବିଧାୟକ ନିଜ ଭୁଲକୁ ସ୍ୱୀକାର କରିଛନ୍ତି। ଏହାସହ ଭିଡିଓରେ କହିଛନ୍ତି କି ମହାରଥୀଙ୍କ ବିୟୋଗରେ ଭାବବିହ୍ୱଳ ହୋଇ ମୁଁ ସ୍ୱର୍ଗଦ୍ୱାର ଯାଇଥିଲି। ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାର ଯିବା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା ବୋଲି ମଧ୍ୟ ମାନିଛନ୍ତି। ଏଥିସହ ସରକାରଙ୍କ ଆଇନଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଇନତଃ ମୋ ପ୍ରତି ଯେଉଁ ପଦକ୍ଷେପ ନିଆଯିବ ମୁଁ ମାନିବାକୁ ପ୍ରସ୍ତୁତ। ମୁଁ କରିଥିବା ଭୁଲ ପାଇଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି। ସୂଚନା ଅନୁସାରେ ପୁରୀ ସ୍ୱର୍ଗଦ୍ୱାରରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶବ ସଂସ୍କାରରେ କରୋନା ପଜିଟିଭ ଥାଇ ମଧ୍ୟ ବିଧାୟକ ଉମା ସାମନ୍ତରାୟ ଏବଂ ମନ୍ତ୍ରୀ ସମୀର ଦାସ ଯୋଗ ଦେଇଥିଲେ। ଏନେଇ ଜଗନ୍ନାଥ ସେନା ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। ଶେଷରେ ପୋଲିସ ଗତକାଲି ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଆଉ ଆଜି ଭିଡିଓ ବାର୍ତ୍ତା ମାଧ୍ୟମରେ ବିଧାୟକ ଜଣକ ନିଜ ଦୋଷ ନିଜେ ସ୍ୱୀକାର କରିଥିବା ଜଣାପଡ଼ିଛି। Bureau report, Konark news.